ବାଏଫ୍ କଲ୍ୟାଣୀ ସମନ୍ୱିତ ପ୍ରାଣୀ ସମ୍ପଦ ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ଗୋ ବିକାଶ କାର୍ଯ୍ୟକ୍ରମ 2010 ମସିହାରୁ ଆରମ୍ଭ ହୋଇ ଗତ 7 ବର୍ଷ ହେଲା କାର୍ଯ୍ୟ କରୁଛି। ଓଡ଼ିଶାର ଅନୁଗୁଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ସମ୍ବଲପୁର ଓ ସୋନପୁର ଆଦି 10ଟି ଜିଲ୍ଲାରେ ଥିବା ପ୍ରାୟ 100ଟି ଗୋ ବିକାଶ କେନ୍ଦ୍ର ଅଧୀନରେ ଏହି କଲ୍ୟାଣୀ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଅଛି। ଗୋ ବିକାଶ କାର୍ଯ୍ୟକ୍ରମକୁ ଅଧିକ ସଫଳ କରିବା ପାଇଁ ଏହି ସମସ୍ତ ଜିଲ୍ଲାରେ ଘାସ ଚାଷ ବା ଫୋଡର ବିକାଶ କାର୍ଯ୍ୟକ୍ରମ ମଧ୍ୟ କାର୍ଯ୍ୟକାରୀ ହେଉଛି। ଗୋ ବିକାଶ କାର୍ଯ୍ୟକ୍ରମରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଆର୍ଟିଫିସିଆଲ ଇନସେମିନେସନ ବା କୃତ୍ରିମ ଗର୍ଭଧାରଣ କରାଇବା। ଅର୍ଥାତ୍ ଆମ ରାଜ୍ୟରେ ଥିବା ଦେଶୀ ଗାଈଙ୍କ ଗର୍ଭରେ ଜର୍ସି, ଏଚ୍ଏଫ୍, ଗିର୍ ପରି ଉତ୍ତମ ପ୍ରଜାତିର ଷଣ୍ଢଙ୍କଠାରୁ ସଂଗୃହୀତ ଓ ହିମୀକୃତ ଶୁକ୍ର ବ୍ୟବହାର କରି କୃତ୍ରିମ ପ୍ରଜନନ ମାଧ୍ୟମରେ ଉତ୍ତମ ବାଛୁରୀ ଜନ୍ମ କରାଇବା।
ମୁଖ୍ୟତଃ ଆମ କାମ ହେଲା, ଗାଈ ଗରମ ହେଲେ ଆମେ ଚାଷୀଙ୍କ ପାଖକୁ ଯାଇ ଗାଈକୁ ଆମେ ଇନସେମିନେସନ୍ କରିବୁ, ମାନେ କୃତ୍ରିମ ଗର୍ଭଧାରଣ କରିବୁ। ଏହା ହେଲା ଆମର କାମ, ଯାହା ପାଇଁ ଆମକୁ ବାଏଫ୍ ପ୍ରଶିକ୍ଷଣ ଦେଇକି ରଖିଛି।
ଏହା ଆମ ରାଜ୍ୟରେ ଥିବା ଗାଈଗୋରୁଙ୍କର କ୍ଷୀର ଦେବା କ୍ଷମତା ବୃଦ୍ଧି ସହ ଗୋପାଳକମାନଙ୍କ ଆୟ ବୃଦ୍ଧିରେ ସହାୟକ ହେବ। ସେହି ଉଦ୍ଦେଶ୍ୟରେ ବାଏଫ୍ କଲ୍ୟାଣୀ କାର୍ଯ୍ୟକ୍ରମ ମଧ୍ୟରେ ଗୋ ବିକାଶ ସେବା 2011 ମସିହାଠାରୁ ଲୋକଙ୍କ ନିକଟରେ ନିୟମିତ ଭାବେ ପହଞ୍ଚାଇ ଦିଆଯାଉଛି। କାଳକ୍ରମେ ଲୋକମାନେ ମଧ୍ୟ ଏହି ସେବାର ଗୁରୁତ୍ୱ ଉପଲବ୍ଧି କଲେ ଓ ସେମାନଙ୍କ ଘରେ ଥିବା ଗାଈଙ୍କଠାରେ କୃତ୍ରିମ ପ୍ରଜନନ କରାଇବାକୁ ଆଗଭର ହେଲେ, କାରଣ ସେମାନେ ଏହାର ଯଥେଷ୍ଟ ଲାଭ ପାଇଲେ।
ମୁଇଁ ପହଲା ଗୋଟେ ଗାଏ ରଖିଥିଲି। କଲ୍ୟାଣୀ ଆଡ଼ୁ କିନି କ'ଣ ମୋତେ ଗୋଟେ ପ୍ରୋତ୍ସାହନ ମିଳିଲା। ସେ ଗୋଟେ ଗାଏନୁ ମୁଇଁ ଇହାଦିନ 5 ପଟ ଗାଏ କରିପାରିଲି। ମୋତେ ବହୁତ କଲ୍ୟାଣୀ ସହଯୋଗ ମିଳିছে। ତାଙ୍କର କିନି ଭଲ ଭେରାଇଟିର ମଞ୍ଜି ଆଣିକିରି ଦେଲେ ଗାଈମାନଙ୍କୁ। ସେଇ ଗାଈମାନେ ଫେର୍ କିନି ଆମର ଛୁଆ କଲେ, ଫେର୍ କିନି ତାଙ୍କରନୁ ଗୁରସ୍ ବହୁତ ପାଇଲି, ଦୁଇ ପଇସା ବିକି ପାରିଲି, ମୋର୍ କୁଟୁମ୍ବ ଭଲସେ ଚଲେଇ ପାରିଲି। ଓମଫେଡ଼ ସୋସାଇଟିକି ମୁଇଁ ଗୁରସ୍ ଦେଉଛେ। ମୁଇଁ ଅନ୍ୟ କିଛି ବାହାରିଆ ସଂସ୍ଥା କି ନାଇଁ ଦେବାର୍ କିଛି। ଓମଫେଡ଼ ସୋସାଇଟିନୁ ଭଲ୍ ବ୍ୟାଙ୍କ ଆକାଉଣ୍ଟରେ ପଇସା ମିଳୁଛେ। ଏବେ ତ ମହିଳା ସୋସାଇଟି ହେଇଛେ, ମାନେ ମୋର୍ ମିସେସ୍ ନାଁରେ ଅଛେ କିନି, ଆମର ATM card ଫାର୍ଡ଼ ସବୁ କିନି ପୁରା ଏକଦମ ରେଡ଼ି ଅଛି ସବୁ। ଯେତେବେଳେ ପଇସା ଚାହିଁଲା 10 ଦିନ ଥରେ ବିଲ୍ ଆମକୁ ମିଲୁଛେ। ରେଟ୍ଟା ଖାଲି ରେଟ୍ଟା 24 ଟଙ୍କା 25 ଟଙ୍କାରେ ଆମେ ବିକୁଛୁ ଗୁରସଟା। ଆଉ ଘରେ ଇହାଦିନି ଏକଲା ଜଣେ ମୁଇଁ କରମି ବୋଲି ଗାଏ ତ ନାଇଁ ହେଇପାରେ, ମୋର ତ ଆର୍ ବି ଗାଈ ଅଛନ୍। ମୋର୍ ମିସେସ୍ ମୋତେ ବହୁତ ସହଯୋଗ କରସନ୍, ମୋର୍ ଝିଅ ବି ଅଛି କିନ୍ତୁ ବହୁତ ସହଯୋଗ କରସନ୍। ଆମେ ଗାଏର ପିଛାଦି ସମସ୍ତେ ଲାଗିଛୁ ଆଜ୍ଞା। ସମସ୍ତେ ପୁରା କିନି କିଏ ଖର୍ସି ପକାଲା, କିଏ ଘାସ କାଟଲା, ଏନ୍ତା କିନି ସବୁ ଲାଗିକି ଆମେ ଗାଏର ଆମକୁ ନି ଆମର କୁଟୁମ୍ବ ପୋଷି ନଉଛି ଆଜିନି। ଆମର ଘରେ ଆଜିନି ମୁଇଁ ଅଛେ, ମୋର୍ ମିସେସ୍ ଅଛନ୍, ମୋର୍ ପୁଅ ଗୋଟେ ଅଛେ ଆଉ ଝିଅ ଗୋଟେ ଅଛେ, ମା ବୁଢ଼ୀ ମା ଅଛନ୍, ସମସ୍ତେ ଲାଗିଛନ୍ ପୁରା। ଗାଏ ସବୁବେଳେ ଆମକୁ ଗୋଟେ ସ୍ନେହର ପୁରା କିନି ଆମେ ପୁରା ରଖିଛୁ ଗାଏ। ସଉକ ଆମର ବହୁତ ଗାଏ। ଆମକୁ ଦୁଇ ପଇସା ବୋଲେ ମିଲୁଛେ ଗାଏ କର୍ନୁ। ଗାଏମାନଙ୍କୁ ଆମକୁ ଏତେ ଭଲ୍ ଲାଗୁଛେ କିନି ଆମେ ନାଁ ବି ଦେଇଛୁଁ। ଯେତେବେଳେ ପହଲା ଯେତେବେଳେ ଛୁଆ ହେଲା କିନି ଆମର କଲ୍ୟାଣୀ ଆଉ ଯେନ୍ AI କରିକିରି ଆମକୁ ଯେନ୍ ପହଲା ଛୁଆଟା ମିଳିଲା, ଆମର ଗୋଟେ ଗାଏ ଯେନ୍ ଆଣିଥିଲି, ତାଙ୍କର ନାଁ ହିଁ କଲ୍ୟାଣୀ ଦେଇଛେ। କଲ୍ୟାଣୀ ଏଇଟା କିନି, ଏଇଟା ହେଲା ତାର ନାଁ କଲ୍ୟାଣୀ। ଏତେ ସୁତର ଗାଏ ଯେ କିନି ତାର ଗୁଡ଼ ଧରୁନ୍ ଲାଇନ୍ ଧରୁନ୍ କିଛି ନାହିଁ, କଲ୍ୟାଣୀ। ଏଇଟା ସବୁ କଲ୍ୟାଣୀ ସବୁ, ଏଇଟା ସବୁ କଲ୍ୟାଣୀର ସବୁ ଏଇଟା। କିନ୍ତୁ ପରିଶ୍ରମ ଲାଗୁଛେ, କିନ୍ତୁ ପରିଶ୍ରମ ନାଇଁ କଲେ ଦୁଇ ପଇସା ନାଇଁ ମିଲେ। ପରିଶ୍ରମ ଲାଗି ବୋଲିକିରି ଇହାଚିନି ଆମେ ଦୁଇ ପଇସା କମେଇ ପାରିଛୁ। ଆମର ଆର୍ଥିକ ପରିସ୍ଥିତି ଆଗର ଅପେକ୍ଷା ଇହାଚିନି ଆମେ ହାତେ ହାତେ ପଇସା 500 ବାହାର କର ବେଲେ ବାହାର କରିପାରୁଛୁ। ଆମର ଆଗ ଏନ୍ତା ଥିଲା ଯେ ଆମେ କିନି କାହାକେ 10 ଟଙ୍କା କିଣାଡ଼େ ଗଲେ ବି କିନି ଆଜ୍ଞା ଦେଇଥୁନ୍ ବୋଲେ ଉଧାର ମାଗୁଥିଲୁ।
ଇହାଚିନି ସବୁ ନାଇଁ ପଡ଼ବାର୍। ଆର୍ ଗାଏ ଲାଗି ମୁଇଁ ଫେର୍ କିନି ଗାଏ ଲାଗି 30,000 ଦେଇକିରି କିନି ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ବି ଘିନି ପାରିଲି ସେ ଗାଈ ପଇସାରୁ।
ପ୍ରଥମେ ପ୍ରଥମେ ମାସକୁ ପ୍ରତି ଗୋ ବିକାଶ କେନ୍ଦ୍ର ଅଧୀନରେ ହାରାହାରି 25ଟି କୃତ୍ରିମ ଗର୍ଭଧାରଣ ହେଉଥିବା ବେଳେ ଗଲା 7 ବର୍ଷ ମଧ୍ୟରେ ତାହା ବୃଦ୍ଧି ପାଇ ଏବେ ମାସକୁ ହାରାହାରି 79ରେ ପହଞ୍ଚିଗଲାଣି। ଏପରିକି ଚନ୍ଦନଭାଟି, ବିଶିପଡ଼ା, ସିକୁଆଁ ଓ ଦୁର୍ଗାପୁର ପରି କେତେକ କେନ୍ଦ୍ରରେ କୃତ୍ରିମ ଗର୍ଭଧାରଣ ହାରାହାରି ମାସକୁ 200 ମଧ୍ୟ ହେଲାଣି। ଏହା ନିଶ୍ଚିତ ରୂପେ କଲ୍ୟାଣୀ କାର୍ଯ୍ୟକ୍ରମର ଏକ ବିଶେଷ ସଫଳତା, କାରଣ ଏବେ ଚାଷୀମାନେ ପ୍ରଜାତି ଅନୁଯାୟୀ କୃତ୍ରିମ ଗର୍ଭଧାରଣ କରିବାକୁ ଚାହିଁଲେଣି। ଏହା ପଛରେ ଥିବା ପ୍ରକୃତ କାରଣ ହେଲା ଯେ ବର୍ଗୀକୃତ ବା ସର୍ଟେଡ୍ ସିମେନ୍ ଦ୍ୱାରା ଚାଷୀମାନେ କେବଳ ମାଇ ବାଛୁରୀ ପାଇପାରୁଛନ୍ତି। ଏହି ମାଇ ବାଛୁରୀ ବଡ଼ ହେଲେ ଗୋପାଳକମାନେ ଅଧିକରୁ ଅଧିକ ଦୁଗ୍ଧ ଉତ୍ପାଦନ କରିପାରୁଛନ୍ତି।
और हमारा एक अभी न्यू जो
ଏବେ ଓଡ଼ିଶାରେ ବାଏଫ୍ ଦ୍ୱାରା ସର୍ଟେଡ୍ ସିମେନ୍ ପହଞ୍ଚି ପାରିଛି। ପୂର୍ବରୁ ସିମେନ୍ ସଂଗ୍ରହ କଲା ପରେ ଆମେ ସିଧାସଳଖ ତାର ବ୍ୟବହାର କରୁଥିଲୁ, କୌଣସି ସର୍ଟିଂ କରୁନଥିଲୁ। କିନ୍ତୁ ଏଇ ସର୍ଟେଡ୍ ସିମେନ୍ କୌଶଳରେ ଏବେ ୱାଇ କ୍ରୋମୋଜୋମକୁ ଅଲଗା କରିଦିଆଯାଉଛି। ଫଳରେ ସିମେନ୍ରେ ଅଧିକରୁ ଅଧିକ ଏକ୍ସ କ୍ରୋମୋଜୋମ୍ ରହୁଛି, ଯାହାଦ୍ୱାରା ମାଇ ବାଛୁରୀ ଜନ୍ମ ହେବାର ସର୍ବାଧିକ ସମ୍ଭାବନା ରହୁଛି। ଏହାର ନିଶ୍ଚିତ ଫଳ ବାଏଫ୍ କଲ୍ୟାଣୀ ଗୋ ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ସମସ୍ତ ଅଞ୍ଚଳରେ ଦେଖିବାକୁ ମିଳୁଛି। ଏବେ ଜମି ଚାଷ ପାଇଁ ଲୋକେ ଅଧିକରୁ ଅଧିକ ପାୱାର ଟିଲର ଓ ଟ୍ରାକ୍ଟର ଆଦି ବ୍ୟବହାର କରୁଥିବାରୁ ଅଧିକ ଦୁଗ୍ଧ ଉତ୍ପାଦନ ପାଇଁ ମାଇ ବାଛୁରୀଟିଏ ପାଇବାକୁ ଲୋକେ ଅଧିକ ଆଗ୍ରହୀ ହେଉଛନ୍ତି।
ମୁଁ ଗୋଟେ ଦେଶୀ ଗାଈ ରଖିଥିଲି। ଦେଶୀ ଗାଈରୁ ବାହାର କରି କରି ସିନ୍ଧି ବାହାର କଲି, ତାପରେ ଜର୍ସି ବାହାର କଲି। ଏହା ବହୁତ କ୍ଷୀର ଦେଉଛି, ହାରାହାରି 15-16 ଲିଟର ଦେଉଥିଲା। ଏବେ ଟିକେ ଟିକେ କମିଗଲାଣି। ଏବେ ଆମକୁ କଲ୍ୟାଣୀ ଭଲ ସାହାଯ୍ୟ କରୁଛି।
ଆମର୍ ଗାଈ 10 ଲିଟର ଗୁରସ୍ ଦଉଛେ, 7 ପଟ ରଖିଛୁ। କଲ୍ୟାଣୀ ସବୁ ଦଉଛେ। ସେଟା ଆମର୍ ଜଇପାଲି ଆର୍ ବସନ୍ତପୁର ଆରୁ ଗଲା ଯେ ଆଞ୍ଜଲା ଦେଇଥିଲେ, ମେସିନ୍ ଦେଇଥିଲେ, ଡଙ୍ଗା ଦେଇଥିଲେ, ସବୁ ଉଷ କଷା ସବୁ ଦଉଛନ୍। ଡାକଲେ ବି ଆଉଛନ୍, ସୁଜା ପତର ସବୁ ଦଉଛନ୍।
ଅନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ସହଯୋଗ କଲ୍ୟାଣୀ ତରଫରୁ ଯୋଗାଇ ଦିଆଯାଉଛି, ତା ମଧ୍ୟରେ ରହିଛି ଗାଈଙ୍କ ଗର୍ଭ ପରୀକ୍ଷା ବା ପ୍ରେଗନାନ୍ସି ଡାୟଗ୍ନୋସିସ୍ ଓ ବାଛୁରୀର ଯତ୍ନ ବା କାଲଭିଂ ଫଲୋଅପ୍। ଏହା ବ୍ୟତୀତ ବିଭିନ୍ନ ସମୟରେ ଇନଫର୍ଟିଲିଟି କ୍ୟାମ୍ପ ଓ ଡାଏରୀ ଟ୍ରେନିଂ ଭଳି ବିକାଶମୂଳକ କାର୍ଯ୍ୟ ମଧ୍ୟ କଲ୍ୟାଣୀ ତରଫରୁ କରାଯାଉଛି, ଯାହାର ପ୍ରଚୁର ଲାଭ ଚାଷୀମାନଙ୍କୁ ସହଜରେ ମିଳିପାରୁଛି। କଲ୍ୟାଣୀ ତରଫରୁ ଯେଉଁ ଗାଈଙ୍କୁ କୃତ୍ରିମ ଗର୍ଭଧାରଣ କରାଯାଇଥାଏ, ସେଠାକାର ଗୋ ବିକାଶ କେନ୍ଦ୍ରର ମୁଖ୍ୟଙ୍କ ଦ୍ୱାରା ଗର୍ଭଧାରଣର ପରୀକ୍ଷା ନିୟମିତ ରୂପେ କରାଯାଇଥାଏ ଓ 9 ମାସ ପରେ ସେହି ଗାଈ ବାଛୁରୀ ଦେବା ପରେ ସେହି ବାଛୁରୀର ଯତ୍ନ ନେବାକୁ ମଧ୍ୟ ପଦକ୍ଷେପ ନିଆଯାଇଥାଏ। ବାଏଫ୍ କଲ୍ୟାଣୀ କାର୍ଯ୍ୟକ୍ରମ ମଧ୍ୟରେ ବିଭିନ୍ନ ସମୟରେ ଇନଫର୍ଟିଲିଟି କ୍ୟାମ୍ପ କରାଯାଇ ଗାଈମାନଙ୍କ ପରୀକ୍ଷା କରାଯାଇଥାଏ। ଡାକ୍ତରମାନଙ୍କୁ ଡାକି କ'ଣ କଲେ ସମସ୍ୟାର ସମାଧାନ ହେବ, ସେ ସମ୍ପର୍କରେ ଚାଷୀମାନଙ୍କୁ ଅବଗତ କରାଯାଇଥାଏ। କେଉଁ ପଦକ୍ଷେପ ନେଲେ ଗାଈମାନେ ବିଭିନ୍ନ ରୋଗରୁ ସୁରକ୍ଷା ପାଇବେ, ସେ ସମ୍ପର୍କରେ ମଧ୍ୟ ଚାଷୀମାନଙ୍କୁ ସଚେତନ କରାଯାଇଥାଏ। କଲ୍ୟାଣୀ ପକ୍ଷରୁ ଟ୍ରେନିଂ କ୍ୟାମ୍ପ ଆୟୋଜନ କରି ଗୁହାଳ କିପରି ବନାଇବାଠାରୁ ଆରମ୍ଭ କରି ଗୁହାଳର ଯତ୍ନ କିପରି ନିଆଯିବ ଓ ବାଛୁରୀଙ୍କୁ କିପରି ବଢ଼ାଇବ, ସେ ସମ୍ପର୍କରେ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଏ। ଏକ୍ସପୋଜର ଭିଜିଟ୍ ମାଧ୍ୟମରେ ପ୍ରତି କେନ୍ଦ୍ରରୁ 20 ଜଣ କରି ବଛା ବଛା ଅଗ୍ରଣୀ ଗୋପାଳକମାନଙ୍କୁ ଓଡ଼ିଶାର ଅନ୍ୟତ୍ର ଥିବା ବଛା ବଛା ଫାର୍ମ ବୁଲି ଦେଖିବାକୁ ନିଆଯାଏ। ସେଠାକାର ଗାଈମାନଙ୍କୁ କିପରି ରଖାଯାଉଛି, କିଭଳି ଖାଇବାକୁ ଦିଆଯାଉଛି ଓ କିଭଳି ଯତ୍ନ ନିଆଯାଉଛି, ତାହା ଦେଖି ସେମାନଙ୍କର ଦୃଷ୍ଟିଭଙ୍ଗୀ ଉନ୍ନତ ହୁଏ।
ସେହିଭଳି କଲ୍ୟାଣୀର ଆଉ ଏକ ପଦକ୍ଷେପ ହେଲା ବାଛୁରୀ ମେଳା ଆୟୋଜନ। ଏହି ମେଳାରେ ଚାଷୀମାନେ ପରସ୍ପରର ବାଛୁରୀ ଦେଖିବାର ସୁଯୋଗ ପାଆନ୍ତି। ବାଛୁରୀଗୁଡ଼ିକର ସ୍ୱାସ୍ଥ୍ୟ ଓ ଗଠନକୁ ନେଇ ସେମାନେ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରନ୍ତି। ଏହାଦ୍ୱାରା ବାଛୁରୀର ଯତ୍ନ ନେବା ଦିଗରେ ସେମାନେ ଅଧିକ ସଚେତନ ହୁଅନ୍ତି।
2 ବର୍ଷ ହେଉଛି ଏଇଟା ଡାଏରୀ ଆରମ୍ଭ କରିଛେଁ। ସାଙ୍ଗେ ଆମର କଲ୍ୟାଣୀ ଗୋଟେ ସଂସ୍ଥା ଅଛି, ସେ ବି କୋଅପରେଟ୍ କରୁଛେ ଆର୍ଟିଫିସିଆଲ ଇନସିମିନେସନ୍ ଲାଗି। 100% HFର ଦେଉଛେ। ଏବେ ତ ସେକ୍ସେଲ୍ ଆସି ଆସିଲାନ। ଆଉ ତାକୁ ଲାଗି ଖାଦ୍ୟପେୟ ଲାଗି ଘାସ ବି ଟିକେ ଦରକାର। ଆମେ ହାଇବ୍ରିଡ୍ ନେପିୟର ଲଗେଇଥିଲୁ 2.75 ଏକର୍ସ, 2 ଏକର 75 ଡିସମିଲ୍। ଆଉ ଭାବୁଛେଁ ଆଉ ଟିକେ ଘାସ ବଢ଼ାମି। କଲ୍ୟାଣୀ ସବୁ ରକମ ଆଉଛନ୍, ତାଙ୍କ ଷ୍ଟାଫ୍ ଆଜ୍ଞା ବରାବର ଆଉଛନ୍। ଇ ଆମର୍ ଛୁଆମାନଙ୍କୁ କେମିତି ମେଣ୍ଟେନାନ୍ସ ଅଛି ତାହାକେ ଦେଖୁଛନ୍। ଘାସ ସିଡ୍ସ ଦେଇଛନ୍ ଆମକୁ, ଚାରା ଦେଇଛନ୍। ହାଇବ୍ରିଡ୍ ନେପିୟର ଯେନ୍ ଲଗା ହେଇଛେ, ଏଇଟା କଲ୍ୟାଣୀ ବାଲେ ଦେଇଛନ୍।
ଏହା ବ୍ୟତୀତ ଖାଦ୍ୟରେ ପ୍ରୋଟିନ୍ ପରିମାଣ ବୃଦ୍ଧି ନିମନ୍ତେ ଆଜୋଲା ପ୍ରସ୍ତୁତ ପ୍ରଣାଳୀ ଓ ନଡ଼ାକୁ କିପରି ୟୁରିଆ ଦ୍ୱାରା ଟ୍ରିଟମେଣ୍ଟ କରିବାକୁ ହୁଏ, ଚାଷୀମାନଙ୍କୁ ତାହାର ପ୍ରଶିକ୍ଷଣ ଦିଆଯାଉଛି। ଓଡ଼ିଶାର ଲୋକମାନେ ଆଜୋଲା ବିଷୟରେ ଆଦୌ ଜାଣିନଥିଲେ। କଲ୍ୟାଣୀ ତରଫରୁ 9 ଫୁଟରୁ 7 ଫୁଟ ପରିମିତ ସ୍ଥାନରେ ଆଜୋଲା ଚାଷ ବିଷୟରେ ଚାଷୀଙ୍କ ଆଗରେ ଡେମନଷ୍ଟ୍ରେସନ ଦିଆଯାଇ ସେମାନଙ୍କୁ ବୁଝାଇ ଦିଆଗଲା ଯେ ଏହା 25ରୁ 35% ଅଧିକ ପ୍ରୋଟିନ୍ ପ୍ରଦାନ କରେ ଓ ତାହା ଗାଈମାନଙ୍କ ଭଲ ସ୍ୱାସ୍ଥ୍ୟ ପାଇଁ ଅତି ଦରକାରୀ। ଏବେ ଦେଖିବାକୁ ଗଲେ କଲ୍ୟାଣୀ ଗୋ ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ପ୍ରାୟ ପ୍ରତ୍ୟେକ ଚାଷୀ ଆଜୋଲା ଚାଷ ନିଶ୍ଚୟ କରୁଛନ୍ତି, କାରଣ ଏହାଦ୍ୱାରା ବିନା ଖର୍ଚ୍ଚରେ ସେମାନଙ୍କ ଗାଈଙ୍କ ସ୍ୱାସ୍ଥ୍ୟ ଭଲ ରହୁଛି।
ଏଇଟା ହେଉଛି ଆଜ୍ଞା ଆଜୋଲା। ଏଇଟା ଦେଖିବାକୁ ସବୁଜ ଦେଖାଯାଉଛି। ଏଇଟା ଗାଈ ଖାଇଲେ ଏଥିରେ ପ୍ରୋଟିନ୍ ଅଂଶ ଥିବାରୁ ତାର କ୍ଷୀର ପରିମାଣ ବି ବଢ଼ୁଛି। ଏଟାକେ ଖୁଆବାରଟା ଦାନା କୁଣ୍ଡା ଯେତେବେଳେ ଦିଆହେଉଛି, ସେ ସାଙ୍ଗେ ମିକ୍ସ କରିକିରି ଦିଆହେଉଛି ଏଟାକେ। ଆର୍ ଏଇଟା ଗାଈ ବାରି ଭଲ ଖାଉଛନ୍। ଏଇଟା ତାକୁ ଖାଇବାର୍ ଲାଗି ବି ଭଲ ଲାଗୁଛି। ମିକ୍ସ କରିକିରି ଦେଲେ ଖାଇବେ। ଖାଲି ଆଜୋଲାକେ ଦେଲେ ଖାଇବାର୍ ନାହିଁ। ଯଦି କୁଣ୍ଡା ସାଙ୍ଗେ ଦାନା ମିକ୍ସ କରିକିରି ଦେଲେ ସେଟା ଭଲ ଖାଉଛନ୍।
ନଡ଼ା ଓ ଘାସକୁ କାଟିକରି ଖାଇବାକୁ ଦେଲେ ଗାଈମାନେ ତାହାକୁ ସହଜରେ ହଜମ କରିପାରନ୍ତି। ସେଥିପାଇଁ କଲ୍ୟାଣୀ କାର୍ଯ୍ୟକ୍ରମ ମଧ୍ୟରେ ଚାଷୀମାନଙ୍କୁ 5000 ହସ୍ତଚାଳିତ ଚାଫ୍ କଟର ବା ନଡ଼ା କଟା ଯନ୍ତ୍ର ସହ ଖାଇବା ନିମନ୍ତେ ଦସ୍ତା ପାତ୍ର ଓ ସିମେଣ୍ଟ କୁଣ୍ଡ ବା ଫିଡିଂ ଟ୍ରଫ୍ ଯୋଗାଇ ଦିଆଯାଇଛି। ଏହି ଫିଡିଂ ଟ୍ରଫ୍ରେ ଗାଈଙ୍କୁ ଖାଇବାକୁ ଦେବା ଦ୍ୱାରା ଖାଦ୍ୟ ନଷ୍ଟ ହେଉନାହିଁ। ଫଳରେ ଚାଷୀର ଖର୍ଚ୍ଚ ପରିମାଣ ବହୁତ କମ୍ ହେବା ସହ ଅଧିକ ଦୁଗ୍ଧ ଉତ୍ପାଦନ ହୋଇପାରୁଛି।
25 ବର୍ଷ ଆଗରୁ ମୋ ବାପା ଗୋଟେ ଗାଈ ରଖିଥିଲେ। ଆଉ ଗୋଟେ ଗାଈରେ ଆମେ ସେମିତି ଚଲୁଥିଲେ। ଆମେ ସେତେବେଳେ ତ ଛୋଟ ଛୋଟ ଥିଲୁ ଆଜ୍ଞା। ଆଉ ତାପରେ ଆସ୍ତେ ଆସ୍ତେ କରି ଗାଈ ସଂଖ୍ୟା ବଢ଼ିଲେ, ଗାଈ ସଂଖ୍ୟା ବଢ଼ିଲେ, ତାରୁ ଓ ଏଇ ବି ଆମେ କୃତ୍ରିମ ଏଇ କରିକିରି ଆମେ ଗାଈ ଶଙ୍କର ଆମର ଜର୍ସି ଗାଈ ମାନେ ଆଗେ ବାହାର କରୁଥିଲୁ। ହେଲେ ତାପରେ ଆସ୍ତେ ଆସ୍ତେ କରି ଆମ କଲ୍ୟାଣୀ ସଂସ୍ଥା ଓଡ଼ିଶାକୁ ଆସିଲା, ସୋନପୁରକୁ, ପରମାନପୁରକୁ ଆସିଲା। ପ୍ରଥମେ ତ ଏଇ କବାଲେ ଆମେ ଏଇ ସେଣ୍ଟର ପରମାନପୁରକୁ ନେବାରେ ପଡ଼ୁଥିଲା। ତାରପରେ ଆଇଲା ଉତାରୁ ଆମର ଏଇ ଫୋନ୍ କଲେ, ତାମାନେ ଗାଈ ଗରମ ହେଲେ ଘରକେ ଆସିକରି ଏଇ କରିକି ଯାଉଛନ୍ ବର୍ତ୍ତମାନ। ଯେନ୍ଟାକି ଆମର୍ ଜର୍ସି, ହଲଷ୍ଟିନ୍, ଆମର୍ ଭଲ୍ ଭଲ୍ ଭେରାଇଟିର ତାମାନେ ଗାଈମାନେ ବାହାରୁଛନ୍, ଯେନ୍ଟା 15ନୁ 15-17 ଲିଟର ଯାଏ ଗୁରସ୍ ଦେଇପାରୁଛନ୍ ବର୍ତ୍ତମାନ। ଆଉ ସେଥିର୍ ଭିତରେ ଆମେ ପଟେ ଗାଈରୁ ଆଜ୍ଞା 20-30 ପଟ ପାଖାପାଖି ଗାଈ ବିକିଲୁନ। ଆଉ ଗାଈ ଭଲ୍ ଭଲ୍ ଗାଈମାନେ ରଖୁଛୁଁ, ଆଉ ଯେନ୍ଟା ବେତେ ଦୁଇ ବେତ ବାଦ ପରେ ତାକୁ ବିକି ଦଉଛୁଁ ଆମେ। ଆଉ ନୂଆ ନୂଆ ଗାଈମାନେ ବାହାରୁଛନ୍ ଆଜ୍ଞା। ଆମର୍ ଗାଈରେ ଆମର୍ ଦାନା ପରିମାଣ ଆମେ କମ୍ କରୁଛୁଁ। ଆଉ କଲ୍ୟାଣୀ ହେଲା ବେଳରୁ ଆମେ ତା ମୁଁ ଘାସ ତାମାନେ ଚାରା ଦେଲେ ଆମକୁ ନେପିୟର ଦେଲେ, ତାରୁ ଆମକୁ ସିଜନାଲ୍ ଘାସ ବିଷୟ ବତାଲେ। ତାରପରେ ଆମକୁ ବାଜରା, ସରଗମ, ଓଟ୍, ତାରୁ ମକା, ଏଇ ସବୁ ବିହନ ମାନେ ଆମକୁ ଦେଲେ। ତାରପରେ ଆମେ ଏଇଟା ଚାଷ ଘାସରେ ଲଗାଲୁ, ଘାସ ଚାଷ ଲଗାଲୁ। ଆଉ ଏଛେନ୍ ଦାନା ସଙ୍ଗେ ଆମକୁ ଖର୍ଚ୍ଚାରେ ବି କମିଗଲା, ଆଉ ଘାସ ବେଶୀ ହେବାଲେ ଆମକୁ ବେନିଫିଟ୍ ବି ବେଶୀ ପାଇପାରିଲୁ ଆମେ। ଆଉ ଗରମ ବି ଏଛିନି ଟାଇମ୍କେ ଟାଇମ୍ ଠିକ୍ ହେଇପାରୁଛନ୍ ଏଛିନିକା।
ଗୋ ସମ୍ପଦର ସାମଗ୍ରିକ ବିକାଶ ପାଇଁ ଉପଯୁକ୍ତ ଗୋଖାଦ୍ୟ ଯଥେଷ୍ଟ ଗୁରୁତ୍ୱ ରଖେ। ଲୋକେ ସାଧାରଣତଃ ଗୋଖାଦ୍ୟ ରୂପେ ଦାନା ଖାଇବାକୁ ଦିଅନ୍ତି, କିନ୍ତୁ ଏହାଦ୍ୱାରା ଖର୍ଚ୍ଚ ଅଧିକ ହୁଏ ଓ ଗାଈଙ୍କ ସ୍ୱାସ୍ଥ୍ୟ ଭଲ ରହେ ନାହିଁ। ସେଥିପାଇଁ ବାଏଫ୍ କଲ୍ୟାଣୀ ତରଫରୁ ଘାସ ବା ଫଡର ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନଙ୍କୁ ଉଭୟ ସାମୟିକ ବା ସିଜନାଲ ଓ ସବୁଦିନିଆ ବା ପେରେନିଆଲ ଘାସ ଚାଷ କରିବାକୁ ପ୍ରୋତ୍ସାହିତ କରାଯାଉଛି।
ମୁଁ ଘାସ ଚାଷ 3 ଏକର କରିଛି। ଏଇଠି ଓଟ୍ ଲଗାଇଛି 1.5 ଏକର ପର୍ଯ୍ୟନ୍ତ, ଯାହା ବର୍ଷ ସାରା 3 ଥର କାଟି ପାରୁଛୁ। ଆଉ ଏଇଠି ସରଗମ 1 ଏକର କରାହେଇଛି, ଏହା ବି ବର୍ଷକ 3 ଥର ଆମେ କାଟି ପାରୁଛୁ। ଆଉ ଗାଁ ପାଖରେ ନେପିୟର ଅଧା ଏକର କରିଛି, ତାହା ବର୍ଷ ସାରା ସବୁଦିନ ଉତ୍ପାଦନ କରାହେଉଛି। ଆଉ ମୋର 14 ପଟ ଗାଈ ଅଛନ୍, ଆଉ ଗାଈ ବାଛୁରୀ ମିଶି 30 ପଟ ଅଛନ୍ ଆଜ୍ଞା। ତାହା ସବୁଜ ଘାସ ଆମେ ସବୁଦିନ ପାଇଁ ପାଇପାରୁଛୁ, ଖାଦ୍ୟ ତାର ପୂରଣ କରିପାରୁଛୁ।
ଘାସ ଖୁଆଇବା ଦ୍ୱାରା ଚାଷୀଙ୍କର ସବୁଠୁ ବଡ଼ ଲାଭ ହେଲା ଯେ ଗାଈ ଅଧିକ ପରିମାଣରେ ଦୁଗ୍ଧ ଦେବା ସହ ସେହି ଦୁଗ୍ଧରେ ଅଧିକ ପ୍ରୋଟିନ୍ ରହିଲା ଓ ତାହା ଅଧିକ ବହଳିଆ ହେଲା। ସେହି ଦୁଗ୍ଧକୁ ବିକ୍ରି କରି ଚାଷୀମାନେ ଅଧିକ ଲାଭବାନ ହେଲେ। ଏହିସବୁ ଘାସ ଓ ଫଡର ଚାଷ କରି ମଞ୍ଜି ଉତ୍ପାଦନ ଓ ସଂରକ୍ଷଣ କରିବା ପାଇଁ ସମ୍ବଲପୁର ଜିଲ୍ଲା ଚିପିଲିମାଠାରେ 100 ଏକର ସ୍ଥାନରେ ବାଏଫ୍ କଲ୍ୟାଣୀ ପକ୍ଷରୁ ଏକ ଉତ୍ପାଦନ କେନ୍ଦ୍ର ସ୍ଥାପନ କରାଯାଇଛି। ସେଠାରେ ଆଧୁନିକ ଉପାୟରେ ମଞ୍ଜି ଉତ୍ପାଦନ ଓ ସଂରକ୍ଷଣ କାର୍ଯ୍ୟ କରାଯାଉଛି।
ମୁଁ 2011ରୁ ଏଠି କାମ କରି ଆସୁଛି ଏପର୍ଯ୍ୟନ୍ତ। ଏଇଟା ବାଏଫ୍ର କଲ୍ୟାଣୀ ସିଡ୍ ପ୍ରଡକ୍ସନ୍ ଫାର୍ମ। ଏଠି ଫୋଡ଼ର ସିଡ୍ ପ୍ରଡକ୍ସନ୍ ହୁଏ। ଆଉ ଏଇଟା ହେଉଛି 100 ଏକରର ଫାର୍ମ। ଯେତେବେଳେ 2011ରେ ଚାଲୁ ହେଲା ଏ ଫାର୍ମ, ପୁରା ଜମିଟା ପୁରା ବଞ୍ଜର ଥିଲା। ତାପରେ ଏହାକୁ ଲ୍ୟାଣ୍ଡ ସ୍କ୍ରେପିଂ ମାନେ ଲ୍ୟାଣ୍ଡ ଡେଭଲପମେଣ୍ଟ, ବହୁତ ଗଛ ଥିଲା, ଜଙ୍ଗଲ ଟାଇପ୍ର ଥିଲା। ଏହାକୁ ଜେସିବି ଦ୍ୱାରା କାର୍ଯ୍ୟ କରାଯାଇକି, ଟ୍ରାକ୍ଟର ଦ୍ୱାରା ହଳ କରାହେଇକି ୟାକୁ ସମାନ କରାଗଲା। ତାପରେ 30ଟା ପ୍ଲଟ୍କୁ ଏହାକୁ ବିଭକ୍ତ କରାହେଇଛି। ଏ 100 ଏକର ଫାର୍ମକୁ 30ଟା ପ୍ଲଟ୍କୁ ଛୋଟ ପ୍ଲଟ୍ କରାଯାଇ ତାକୁ 152ଟି ପ୍ଲଟ୍ କରାହେଇଛି। ସବୁଜ ଖାଦ୍ୟ ଫସଲର ଏଠି ମଞ୍ଜି ଉତ୍ପାଦନ କରିବା ପାଇଁ ପ୍ରସ୍ତୁତ କରାଗଲା। ପାଣିର ଆବଶ୍ୟକତା ହେଲା, ହୀରାକୁଦ ଡ୍ୟାମ୍ରୁ ପାୱାର ଲାଇନ୍ ଆସିଛି ଗୋଟେ ଚିପିଲିମାକୁ, ସେଠୁ ଜଳ ଲିଫ୍ଟ କରାଯାଇ ସେଠି ଗୋଟେ ପମ୍ପ ହାଉସ୍ ତିଆରି କରାଗଲା। ସେଠୁ ଜଳ ଉଠା ହେଇକି ଗ୍ରାଭିଟେସନାଲ୍ ଫୋର୍ସରେ ସବୁଆଡ଼କୁ ପାଣି ପହଞ୍ଚାଗଲା। ଏଠି ଆମର ଯେଉଁ 100 ଏକର ଫାର୍ମ ଅଛି, ଏଠି 80 ଏକର ହେଉଛି ଜଳସେଚିତ, ଆଉ 20 ଏକର ହେଉଛି ଜଳସେଚିତ ନୁହେଁ, ରେନଫେଡ୍ ଏରିଆ। ତ ମେନଲି ଆମର ଏଠି ଚାଷ ଆରମ୍ଭ ହୁଏ ଅଗଷ୍ଟରୁ। ମାଟିକୁ ଉର୍ବର କରିବା ପାଇଁ ଆମେ ଧନିଚା ଫସଲ କରୁ, ଯେଉଁଟାକି ଆମେ 40 ଦିନରେ ତାକୁ ଟ୍ରାକ୍ଟର ଦ୍ୱାରା ମାନେ ଲୁହା ଚକ ଲଗାଇକି ତାକୁ ଆମେ ମାଟିରେ ମିଶାଇ ଦେଉ। ତାପରେ ସେଇଟା କ'ଣ ହୁଏ, ଜଳସେଚନ ୱାଟର ହୋଲ୍ଡିଂ କାପାସିଟି ତା'ର ବୃଦ୍ଧି ହୁଏ ଆଉ ମାଟିର ଉର୍ବରତା ବି ବଢ଼େ। 152 ପ୍ଲଟ୍ରେ କେଉଁ ଜାଗାରେ କେଉଁ ଫସଲ ହେବ, ସେଇଟା ଆମର ବର୍ଷ ଆରମ୍ଭରୁ ପ୍ରସ୍ତୁତ କରାଯାଏ। ତ ଏଠି ଦୁଇ ପ୍ରକାର ସବୁଜ ଖାଦ୍ୟ ଫସଲ ଉତ୍ପାଦନ କରାହେଉଛି, ଗୋଟେ ଶସ୍ୟ ଜାତୀୟ ଆଉ ଗୋଟେ ଛୁଇଁ ଜାତୀୟ। ଶସ୍ୟ ଜାତୀୟ ଆପଣଙ୍କର ମକା, ଯବଧାନ, ହାତିଆ ଘାସ। ଛୁଇଁ ଜାତୀୟ ଫସଲରେ ଆମର ଆସୁଛି ବରଗୁଡ଼ି ଆଉ ରାଇସ୍ ବିନ୍।
ମକାର ଯେଉଁ ଭେରାଇଟି ଅଛି ଆଫ୍ରିକାନ୍ ଟଲ୍, ଏଠି ତାର ମଞ୍ଜି ପ୍ରସ୍ତୁତ କରାଯାଏ। ଯବ ଧାନ, ବାଜରା ଆଉ ହାଇବ୍ରିଡ୍ ନେପିୟର ଆଉ କାଉପି, ରାଇସ୍ ବିନ୍, ଏସବୁର ମଞ୍ଜି ପ୍ରସ୍ତୁତ କରାଯାଇ ତାକୁ ଅମଳ କରାଯାଇ ଫିଲ୍ଡରୁ ସିଡ୍ ପ୍ରୋସେସିଂ ପ୍ଲାଣ୍ଟରେ ଦେଇକି ତାକୁ ପ୍ୟାକିଂ କରାଯାଏ, ପ୍ରୋସେସିଂ କରାଯାଏ। ତାପରେ ତାକୁ ମେଡ଼ିସିନ ଦେଇକି ଷ୍ଟୋରରେ ରଖାଯାଏ। ତାପରେ ରିକ୍ୱାରମେଣ୍ଟ ଅନୁସାରେ ଆମ ଓଡ଼ିଶାର ଯେଉଁଠି ଆମର ସେଣ୍ଟର ପ୍ରୋଗ୍ରାମ ଚାଲିଛି କଲ୍ୟାଣୀର, ସେ ଜାଗାମାନଙ୍କୁ ସବୁ ଡିଷ୍ଟ୍ରିବ୍ୟୁଟ୍ କରାଯାଏ। ଗଭର୍ଣ୍ଣମେଣ୍ଟ ଫାର୍ମକୁ ବି ଯାଏ ଓ ଫାର୍ମରମାନଙ୍କୁ ବି। ତ ସେମାନେ ସେଠି ସବୁଜ ଘାସ ଉତ୍ପାଦନ କରିକି ସେମାନେ ଗାଈକୁ ଦେଲା ପରେ କ୍ଷୀର ଉତ୍ପାଦନ ବୃଦ୍ଧି ହୁଏ।
ଗାଈ ଯଦି ଜଣେ ରଖବାର୍କେ ହେଲେ ତାକେ ଗାଈକେ ଘାସ ନାହେଲେ ଗାଈ ତାମାନେ ଦାନା ଦେଇକରି ସେ ଯେତେ ଗୁରସ୍ ବିକ ସେ ପଇସା ସବୁ ସରିଯିବା। ମୁଇଁ ଘାସ ଲଗାବାର ମୋର୍ 3 ବରଷ ହେଇଗଲାନ। 3 ବରଷ ଆଗରୁ ମୁଇଁ ଯେନ୍ ହିସାବେ ଗାଈ ରଖିଥିଲି, ଘାସ ନାଇଁ ଦେଇପାରୁଥିଲି, ସେଥିର୍ଲାଗି ମୋର୍ ଦାନା ଖର୍ଚ୍ଚା ଯେତ୍କି ହଉଥିଲା ତାର୍ ତୁ ଘାସ ଲଗାବାର୍ ଦ୍ୱାରା ଦାନା ଖର୍ଚ୍ଚା ପୁରା ଅଧା ଅଧି କମି ଯାଉଛେ। ସେଥିର୍ଲାଗି ଘାସ ନିତାନ୍ତ ଦରକାର। ଘାସ ଦେଲେ ଗାଈକେ ପ୍ରୋଟିନ୍, ଭିଟାମିନ୍ ସବୁ ପ୍ରକାର ଜିନିଷ୍ ମିଲିପାରୁଛେ। ଆଉ ଘାସ ଆକ୍ଚୁଆଲ୍ ସବୁଜ ଘାସ ଦେଲେ ଗାଈର ତାର୍ ଗୋଟେ ରୋଗ ପ୍ରତିରୋଧକ ଶକ୍ତିଟା ବି ବଢ଼ୁଛେ ଘାସ ଦ୍ୱାରା, ଯେନ୍ଟାକି ବାହାରେ ଅନ୍ୟ ଜିନିଷ୍ ଦାନାରେ ନା ଆସେ କି ପୁଆଲରେ ନା ଆସେ। ସେଥିର୍ଲାଗି ମୁଇଁ 2 ଏକର ଘାସ ଯୋଗେଇଛେଁ। ଆଉ ଏଥି ଖର୍ଚ୍ଚା କିଛି ନାଇଁନ, ବହୁତ କମ୍ ଖର୍ଚ୍ଚା। କମ୍ ଖର୍ଚ୍ଚାରେ 12 ମାସ ତାମାନେ ଆମେ ଘାସ ପାଇପାର୍ମା ଗାଈ ଲାଗି, ଯେନ୍ଟାକି ବହୁତ ଉପାଦାନ ଜିନିଷଟେ। ମେନ୍ ଜିନିଷ୍ ହେଲା ଗାଈ ଲାଗି ଘାସ। ମୁଁ ଗୋଟେ ଡାଏରୀ ଫାର୍ମର ମାଲିକ। ମାଲିକ କାଣା ସବୁ ନିଜେ କାମ କର୍ସି। 84 ମସିହାରୁ ଗାଈ ଧନ୍ଦା ରହିଛି। ଗୋଟେ ଗାଈ ଘିନିକରି ବର୍ତ୍ତମାନ ମୋ ପାଖେ 56ଟା ଗାଈ ଛୋଟ ବଡ଼ କରି ଅଛନ୍। 56ଟା ଗାଈ ଭିତରୁ 30ଟା ବଡ଼ ଗାଈ ଅଛନ୍, 20ଟା ବାଛୁରୀ ଅଛନ୍ ଆଉ 6ଟା ଛୋଟ ଛୁଆ ଅଛନ୍, ଯେନ୍ଟାକି ଏସବୁର ଅବଦାନ ହେଉଛି କଲ୍ୟାଣୀ। କଲ୍ୟାଣୀ ଦ୍ୱାରା ହିଁ ଏସବୁ ଛୁଆମାନେ ବାହାର କରିକରି ଛୁଆମାନେ ମା' ହେଇକରି ସେମାନେ ବି ଛୁଆ ଦେଲେନ। ଆଉ ଯେନ୍ଟା ଛୁଆ ଦେଇଛନ୍ ସେମାନେ ଯେନ୍ଟାକି ମୋର୍ ପାଖେ 5ଟା ଗାଈ ଅଛନ୍, ଯେନ୍ଟାକି 30 ଲିଟର ଉପରେ ବି ଗୁରସ୍ ଦଉଛନ୍। ଆଉ ସବୁଥିରୁ କମ୍ ଗୁରସ୍ ବେଲେ 15 ଲିଟରରୁ କେନ୍ସିଟା କମ୍ ଗୁରସ୍ ନାଇଁ, 15 ଲିଟରରୁ ବେଶୀ ଗୁରସ୍ ଦଉଛନ୍। ଆଉ ଏଛିନ୍କା ମୋର୍ନ ମାତ୍ର 9ଟା ଗାଏ ଦୁହା ଅଛନ୍, ଯେନ୍ଟାକି 9ଟା ଗାଏରୁ ମୁଇଁ 170-80 ଲିଟର ଗୁରସ୍ ପାଉଛେଁ। ଆଉ 170-80 ଲିଟର ଗୁରସ୍ ପାଇକରି ମୋର୍ ଟୋଟାଲ୍ ଫାର୍ମ ମେଣ୍ଟେନାନ୍ସ କରିକରି ମୋର୍ କୁଟୁମ୍ବ ବି ସେଠି ମେଣ୍ଟେନାନ୍ସ କରୁଛେଁ। ଆଉ ଇଥିର୍ଲାଗି ମୁଇଁ କଲ୍ୟାଣୀକେ ବହୁତ ବହୁତ ଧନ୍ୟବାଦ ଦଉଛେଁ।
ବାଏଫ୍ କଲ୍ୟାଣୀ କାର୍ଯ୍ୟକ୍ରମ ମଧ୍ୟରେ ଉତ୍ତମ ପ୍ରଜାତିର ଦୁଧିଆଳି ଗାଈଙ୍କ ସଂଖ୍ୟା ବୃଦ୍ଧିକୁ ପ୍ରାଧାନ୍ୟ ଦେବା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ସହଯୋଗକୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି, ଯାହାଫଳରେ ପ୍ରତ୍ୟେକ ଚାଷୀ ଗୋପାଳନରୁ ଅଧିକରୁ ଅଧିକ ଲାଭବାନ ହୋଇପାରୁଛନ୍ତି। ଆଜି ବାଏଫ୍ କଲ୍ୟାଣୀ କାର୍ଯ୍ୟକ୍ରମର ସଫଳତା ରାଜ୍ୟର 10ଟି ଜିଲ୍ଲାର 40ଟି ବ୍ଲକରେ ଥିବା 414ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମୁଦାୟ 1920ଟି ଗ୍ରାମରେ ରହୁଥିବା 49,000 ପରିବାରରେ ଦେଖିବାକୁ ମିଳୁଛି। ପ୍ରତ୍ୟେକ ପରିବାର ଆବଶ୍ୟକତା ମୁତାବକ କ୍ଷୀର ଖାଇବାକୁ ପାଇବା ସହ ବଳକା ଦୁଗ୍ଧ ବିକ୍ରି କରି ବେଶ୍ ଆର୍ଥିକ ଲାଭ ପାଉଛନ୍ତି। ଏହାଦ୍ୱାରା ପ୍ରତ୍ୟେକ ପରିବାରର ଆର୍ଥିକ ସ୍ଥିତି ଅଧିକ ଦୃଢ଼ୀଭୂତ ହୋଇପାରିଛି। ତେଣୁ ବାଏଫ୍ କଲ୍ୟାଣୀ କାର୍ଯ୍ୟକ୍ରମ ଅନ୍ତର୍ଗତ ଅଞ୍ଚଳରେ ମାତ୍ର 7 ବର୍ଷ ଭିତରେ ସମନ୍ୱିତ ଗୋପାଳନର ସଫଳତା ଲୋକଙ୍କ ଜୀବନର ଏକ ବିଜୟ ଗାଥାରେ ପରିଣତ ହୋଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।